ସୋୟାବିନ୍ କବାବ୍ ମୁଁ ବନେଇବି। ସୋୟାବିନ୍ କବାବ୍ ପାଇଁ ମୁଁ ସୋୟାବିନ୍ ନେଇଥିଲି ଗୋଟେ ବାଉଲ୍। ତାକୁ ମୁଁ ଅଧା ଘଣ୍ଟା ପୂର୍ବରୁ ଏମିତି ପାଣିରେ ସକ୍ କରିକି ରଖିଥିଲି। ଏବେ ଦେଖନ୍ତୁ, ସବୁ ପାଣି ସେ ଆବଜର୍ଭ କରି ନେଇଯାଇଛି। ଏବେ ତାକୁ ଆମେ ଚିପୁଡ଼ି ଦେବା ଭଲ ଭାବରେ। ସବୁତକ ଚିପୁଡ଼ିକି ଏମିତି ରଖିବା। ଭଲ ଭାବରେ ଚିପୁଡ଼ି ଦେବା, ସେଠି ଏମିତି ଆଉ ପାଣି ନ ରୁହେ। ଦେବା। ଆଉ ୟାକୁ ଆମେ ଏବେ ଗ୍ରାଇଣ୍ଡର ଜାର୍ରେ ପୂରେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିକି ମୁଁ ଆଣି ଆସିଲି। ଏବେ ସେଥିରେ ଆମେ ଏସବୁ ଭେଜିଟେବଲ୍ ମୁଁ କାଟିକି ରଖିଛି, ଏସବୁ ପକାଇବା। ପ୍ରଥମେ ଆମେ ପିଆଜ ପକାଇଦେବା, ସେଥିରେ କ୍ୟାପ୍ସିକମ୍ ପକାଇଦେବା। 2ଟା କଞ୍ଚା ଲଙ୍କାକୁ ଏମିତି କାଟିକି ରଖିଥିଲି ଛୋଟ ଛୋଟ, ସେଠି ପକାଇଦେବା। କିଛି ଧନିଆ ପତ୍ର, ଗରମ ମସଲା ଗୋଟେ ଛୋଟ ଚାମଚ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଗୋଟେ ଛୋଟ ଚାମଚ, ଚିଲି ଫ୍ଲେକ୍ସ ଅଳ୍ପ ଗୋଟେ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ, ଜିରା ପାଉଡ଼ର ଗୋଟେ ଚାମଚ, ହଳଦୀ ଅଳ୍ପ, ଚାଟ୍ ମସଲା ସ୍ୱାଦ ଅନୁଯାୟୀ ଲୁଣ। ଅଳ୍ପ ଚିକେନ୍ ମସଲା। ଏଇଟା ଅପସନାଲ୍, ଆପଣମାନଙ୍କୁ ଯଦି ଭଲ ଲାଗିବ ପକାଇବେ, ନହେଲେ ସ୍କିପ୍ କରିଦେବେ। ତାପରେ ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଏଇଟା ଭଲ ଭାବରେ ମିଶି ସାରିଲା ପରେ ଆମେ ୟାକୁ ବାଇଣ୍ଡିଂ ପାଇଁ 1.5 ଚାମଚ ବେସନ ପକାଇବା। ବେସନ ପକାଇ ସାରିକି ତାକୁ ଭଲ ଭାବରେ ଗୋଳେଇ ଦେବା। ବେସନ ଦେଇକି ଏମିତି ଗୋଳେଇ ସାରିଲା ପରେ ତାକୁ ଆମେ ଏମିତି ଟିକି ଆକାର ଦେଇଦେବା ସେପ୍। ଏମିତି ହାତରେ ଗୋଲ ଗୋଲ କରିକି ତାକୁ ଏମିତି ଦେଖନ୍ତୁ, ମୁଁ କେମିତି କରୁଛି ଦେଖନ୍ତୁ। ଏମିତି ଟିକି ଦେଇଦେଲେ ଦେଖନ୍ତୁ, ମୁଁ ସବୁଗୁଡ଼ାକୁ ଏମିତି ବନେଇଦେଲି। ଚାଲନ୍ତୁ ଏବେ ଏଗୁଡ଼ାକୁ ଫ୍ରାଏ କରିବା। ଦେଖନ୍ତୁ, ମୁଁ ଏଠି ଫ୍ରାଏ ପ୍ୟାନ୍ଟେ ବସେଇ ଦେଇଛି। ଫ୍ରାଏ ପ୍ୟାନ୍ ଗରମ ହେଇଗଲା ପରେ ଆମେ ତେଲ ଢାଳିବା। ଅଳ୍ପ ତେଲ ଦେବା। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଆମେ ସେ ଟିକି ଗୁଡ଼ାକୁ ଧୀରେ ଧୀରେ ତେଲରେ ଦେବା। ଧୀରେ ଧୀରେ ପକାଇବେ, ନହେଲେ ଏଗୁଡ଼ାକ ସବୁ ଭାଙ୍ଗିଯିବ। ଯେତିକି ପ୍ୟାନ୍ରେ ଧରିବ ସେତିକି ପକାଇବେ, ଅଧିକ ପକାଇଲେ ଏଗୁଡ଼ାକ ଭାଙ୍ଗିଯିବ ପୁରା। 5 ମିନିଟ୍ ହେଲା ପରେ ତାପରେ ଆମେ ତାକୁ ଉଲଟେଇବା। 5 ମିନିଟ୍ ହେଇଗଲାଣି। ଆମେ ଏବେ ଏଗୁଡ଼ାକୁ ଚେକ୍ କରିବା, ଓଲଟେଇ ଦେବା। ଧୀରେ ଧୀରେ ଉଲଟେଇବା। ଦେଖନ୍ତୁ, କେତେ ବଢ଼ିଆ ଲାଲ ହେଇଯାଇଛି। ଏପଟେ ବି 5 ମିନିଟ୍ ହେଇଗଲା ପରେ ଆମେ ତାକୁ କାଢ଼ିବା। ଏଗୁଡ଼ାକ ଭଲ ଭାବରେ ଲାଲ ହେଇଯାଇଛି ଦୁଇ ପଟ ସାରା। ମୁଁ ଓଲଟେଇକି ଦେଖାଉଛି ଗୋଟେ ଆପଣଙ୍କୁ। ଦେଖନ୍ତୁ, ଏପଟ ସେପଟ ଦୁଇ ପଟ ଯାକ ଲାଲ ହେଇଯାଇଛି। ଆମେ ଏବେ ଏଗୁଡ଼ାକୁ କାଢ଼ିଦେବା।
ଚାଲନ୍ତୁ, ଇଏ ତ ହେଇଗଲା ଆମର ସୋୟାବିନ୍ କବାବ୍। ୟାକୁ ଆମେ କାଢ଼ିଦେବା ଗୋଟେ ପ୍ଲେଟ୍କୁ। ଏଇ ନିଅନ୍ତୁ, ସୁପର ଟେଷ୍ଟି ସୋୟାବିନ୍ କବାବ୍ ରେଡ଼ି ହେଇଯାଇଛି। ଆପଣମାନଙ୍କୁ ଯଦି ଏଇ ରେସିପି ଭଲ ଲାଗିଛି, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ରହୁଛି, ନମସ୍କାର।